ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଧାର୍ମିକ ଉପାସନାକୁ ନେଇ ଜଣେ 3 ବର୍ଷର ଛୋଟ ଛୁଆର ମୃତ୍ୟୁକୁ ନେଇ ଏକ ବଡ଼ ଧରଣର ବିବାଦ ଏବେ ପ୍ରାୟ ପ୍ରାୟ ଗଣମାଧ୍ୟମରେ ଜାଣିବାକୁ ମିଳିଛି। ଆଧ୍ୟାତ୍ମିକତା ଦିଗରେ ଅନେକ ଲୋକ ଗତି କରିଥାନ୍ତି। ଯୋଗ, ଧ୍ୟାନ, ପ୍ରାଣାୟାମ, ସାଧୁ ସନ୍ଥର ଜୀବନ ପ୍ରଣାଳୀ ଏହାକୁ ଆପଣେଇବା, କୁମ୍ଭମେଳାରେ ଅନେକ ଗୁଡ଼ିଏ ଅଘୋର ସାଧୁଙ୍କର କଠିନ ବ୍ରତ ଆଦି ଇତ୍ୟାଦି ଆମେ ନିତ୍ୟ ନିୟମିତ ଭାବରେ ନିଶ୍ଚିତ ଆମର ଅଭିଜ୍ଞତା ଏ ସମ୍ବନ୍ଧରେ ରହିଛି। କିନ୍ତୁ ଗୋଟିଏ 3 ବର୍ଷର ଛୁଆ ଯୋଗ ଧ୍ୟାନର ଚାପରେ ପଡ଼ି ମୃତ୍ୟୁବରଣ କରିବା ସମ୍ଭବତଃ ଏକ ବିରାଟ ଧର୍ମର ପରମ୍ପରା ଏବଂ ସଂସ୍କୃତିକୁ ବିବାଦ ମଧ୍ୟକୁ ଟାଣି ଆଣିଛି। ତେବେ ମାମଲା କ'ଣ ଜାଣିବା ପୂର୍ବରୁ ଆମେ ସମ୍ଭବତଃ ସନ୍ଥାରା କ'ଣ ଏ ସମ୍ବନ୍ଧରେ ଜାଣିବାର ଆବଶ୍ୟକ ରହିଛି। ସନ୍ଥାରା ଅର୍ଥାତ୍ ଫାଷ୍ଟ ଅନ୍ ଟୁ ଡେଥ୍, ମୃତ୍ୟୁ ଆସିବା ପର୍ଯ୍ୟନ୍ତ ଉପବାସରେ ରହି ଯୋଗ, ଧ୍ୟାନ, ପ୍ରାଣାୟାମ କରିବାକୁ ଜୈନ ଧର୍ମରେ ସନ୍ଥାରା ବୋଲି କୁହାଯାଇଥାଏ। ଏବଂ ଏହି ସନ୍ଥାରା ପାଇଁ ଯେଉଁ କିଛି ନୀତି ନିର୍ଦ୍ଦିଷ୍ଟ ନିୟମ ରହିଛି, ସମ୍ଭବତଃ ଏ ସମ୍ବନ୍ଧରେ ମଧ୍ୟ ପ୍ରଥମେ ଜାଣି ରଖିବା ଦରକାର। ସନ୍ଥାରା ବା ଏହାକୁ ମୋଟାମୋଟି ଭାବରେ ସଲେଖାନା ବୋଲି ମଧ୍ୟ କୁହାଯାଏ। ସନ୍ଥାରାକୁ ସଲେଖାନା ବା ସମାଧି ମରଣ ବୋଲି ମଧ୍ୟ କୁହାଯାଇଥାଏ, ଯାହାକି ଜୈନ ଧର୍ମର ଏକ ପରମ୍ପରା, ଯେଉଁଠି ଜଣେ ବ୍ୟକ୍ତି ସ୍ୱତଃପ୍ରବୃତ୍ତ ଭାବରେ ଉପବାସ କରିଥାଏ ଏବଂ ଉପବାସରେ ହିଁ ରହିଥିବା ଅବସ୍ଥାରେ ତାର ମୃତ୍ୟୁ ଘଟିଥାଏ। ଏବଂ ଉପବାସରେ ରହିବା ପୂର୍ବରୁ ଧୀରେ ଧୀରେ ଏହି ବ୍ୟକ୍ତିଟି ପାଖରୁ ସମସ୍ତ ପ୍ରକାରର ଖାଦ୍ୟ ପଦାର୍ଥକୁ ଦୂର କରିଦିଆଯାଏ। ତାପରେ ପାନୀୟ ଯେତିକି ବି ବ୍ୟକ୍ତି ବିଶେଷ ନେବା କଥା ଏହାକୁ ମଧ୍ୟ ଦୂର କରିଦିଆଯାଏ ଏବଂ ଗୋଟିଏ ସମୟ ଆସେ ବିନା ଖାଦ୍ୟ ବିନା ପାଣିରେ ଏହି ବ୍ୟକ୍ତି ଉପବାସ କରିଥାଏ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ଏହା ଗତି କରିଥାଏ। ଏବଂ ସବୁଠୁ ବଡ଼ କଥା ହେଲା, ଏହା ହେଉଛି ମୁଖ୍ୟ ଭାବରେ ଯେଉଁ ଦିଗମ୍ବର ଏବଂ ଶ୍ୱେତାମ୍ବର ରହିଛି ଜୈନ ଧର୍ମରେ, ଶ୍ୱେତାମ୍ବରର ଯେଉଁ ପରମ୍ପରା ରହିଛି, ଏହି ପରମ୍ପରାରେ ସନ୍ଥାରାର ମାନ୍ୟତା ରହିଛି। ଏହାର ଯଦି ଆମେ ଶ୍ୱେତାମ୍ବରର ଏଇ ଯେଉଁ ମାନ୍ୟତାକୁ ଦେଖିବା, ଏହା ପଛରେ ଯେଉଁ ଉଦ୍ଦେଶ୍ୟ ରହିଛି, ଏହା ହେଉଛି ମୋକ୍ଷ ପ୍ରାପ୍ତି ପାଇଁ ଏବଂ ସଂସାରର ମାୟା ବନ୍ଧନରୁ ମୁକ୍ତି ପାଇବା ପାଇଁ ଏବଂ ଯେତିକି ଇଚ୍ଛା ଆକାଂକ୍ଷା ମଣିଷର ରହିଥାଏ, ଲୋଭ ରହିଥାଏ, ଏଥିରୁ ମୁକ୍ତ ପାଇବା ପାଇଁ ଏଭଳି ଏକ ସନ୍ଥାରାକୁ ଅନୁସରଣ କରାଯିବାର ବିଧି ଶ୍ୱେତାମ୍ବରରେ ରହିଛି। ତେବେ ମୁଖ୍ୟତଃ ଭାବରେ ଦେଖାଯାଏ କି ଜଣେ ବୃଦ୍ଧ ବ୍ୟକ୍ତି ଯାହାର ମୃତ୍ୟୁ ସନ୍ନିକଟ, ସିଏ ଏହି ସନ୍ଥାରାକୁ ଗ୍ରହଣ କରିପାରିବ। ଯିଏକି ଅତ୍ୟନ୍ତ ଏମିତି ରୋଗରେ ପୀଡ଼ିତ ହୋଇଥିବ ଯାହାର ସମାଧାନ ନାହିଁ ବା ଡାକ୍ତରମାନେ ତାକୁ ଠିକ୍ କରିପାରିବେ ନାହିଁ ବୋଲି ଘୋଷଣା କରିବା, ବା ଏହି ରୋଗରେ ପୀଡ଼ିତ ବ୍ୟକ୍ତି ମୃତ୍ୟୁ ସୁନିଶ୍ଚିତ, ଏଭଳି ଏକ ସମୟରେ ସନ୍ଥାରାକୁ ଗ୍ରହଣ କରାଯିବାର ବିଧି ରହିଛି। ଏବଂ ଯିଏ ଆଧ୍ୟାତ୍ମିକତା ଦିଗରେ ଗତି କରି ସେଇ ମୋକ୍ଷ ବା ସେଇ ନିର୍ବାଣ ପ୍ରାପ୍ତି ପାଇଁ ଯେତେବେଳେ ଅସଫଳ ହେବ, ସେତେବେଳେ ସଂସାରରୁ ବିଦାୟ ନେଇ ମୋକ୍ଷ ପ୍ରାପ୍ତି କରିବାର ଆଶାରେ ମଧ୍ୟ ଏଭଳି ସନ୍ଥାରାକୁ ଗ୍ରହଣ କରାଯିବାର ବିଧି ରହି। ଏବଂ ମୋଟାମୋଟି ଭାବରେ ଏଭଳି ଏକ ବିଧିକୁ ନେଇ ଆଗରୁ ମଧ୍ୟ ବିବାଦ ହୋଇଥିଲା। ଏହାର ଯଦି ଆଇନଗତ ଦୃଷ୍ଟିକୋଣକୁ ଦେଖିବା, ତାହେଲେ 2015ରେ ରାଜସ୍ଥାନ ହାଇକୋର୍ଟ ଦ୍ୱାରା ସନ୍ଥାରାକୁ ବେଆଇନ ଭାବରେ ଘୋଷଣା କରାଯାଇଥିଲା ଏବଂ କୁହାଯାଇଥିଲା କି ଏହା ପାଖାପାଖି ଆତ୍ମହତ୍ୟା ସହ ସମାନ ଏବଂ ମୋଟାମୋଟି ଇଣ୍ଡିଆନ୍ ପେନାଲ କୋଡ୍ ସେକ୍ସନ 306 ଏବଂ 309 ଆଧାରରେ ଏକଥା ରାଜସ୍ଥାନ ହାଇକୋର୍ଟଙ୍କର ନିଷ୍ପତ୍ତି ରହିଥିଲା। କିନ୍ତୁ ଏହାକୁ ନେଇ ଜୈନ ଧର୍ମର ବ୍ୟକ୍ତି ବିଶେଷ ଗଭୀର ମାତ୍ରାରେ ବିରୋଧ କରିଥିଲେ ଏବଂ ସେମାନେ କହିଥିଲେ ଏହା ଧାର୍ମିକ ସ୍ୱାଧୀନତାକୁ ବିରୋଧାଚରଣ କରୁଛି, ଯାହାକି ଆର୍ଟିକାଲ 25ରେ ରହିଛି, ଏବଂ ରାଇଟ୍ ଟୁ ଲାଇଫ୍ ବା ଜୀବନଗତ ଅଧିକାର ଆର୍ଟିକାଲ 221ରେ ରହିଛି କି ସମ୍ମାନ ସହ ମୃତ୍ୟୁ, ଏହାକୁ ମଧ୍ୟ ବିରୋଧ କରୁଛି। ଯେତେବେଳେ ଏ ମାମଲା ସୁପ୍ରିମକୋର୍ଟକୁ ଯାଇଥିଲା, ସେତେବେଳେ 2015 ମସିହାରେ ସୁପ୍ରିମକୋର୍ଟ ଏହି ହାଇକୋର୍ଟର ରାୟ ଉପରେ ଷ୍ଟେ ଅର୍ଡର କରିଥିଲେ ବା ସ୍ଥଗିତ କରିଦେଇଥିଲେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଏହାର ଆଇନଗତ ଦିଗକୁ ଦେଖିବା, ତାହେଲେ ସନ୍ଥାରା ନା ତ ନ୍ୟାୟିକ ଭାବରେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ହୋଇଛି ବା ବନ୍ଦ ହୋଇଛି, ନା ତ ଏହା ସମ୍ପୂର୍ଣ୍ଣ ଭାବରେ ଆଇନ ସିଦ୍ଧ ହିସାବରେ ମଧ୍ୟ ଅଧିକାର ପ୍ରାପ୍ତ କରି। ତେଣୁ ନା ଏହା ବନ୍ଦ କରାଯାଇଛି, ନା ଆଇନଗତ ଭାବରେ ଏହାକୁ ମାନ୍ୟତା ମଧ୍ୟ ମିଳିଛି। ତେବେ ଏବେ ଯେଉଁ ବିବାଦ ଅଛି, ଏଇ ବିବାଦକୁ ଜାଣିବା ଦରକାର। କୁହାଯାଉଛି କି ଏକ 3 ବର୍ଷର କନ୍ୟା ଯିଏକି ଏହି ସନ୍ଥାରାକୁ ଆପଣେଇ ମୃତ୍ୟୁବରଣ କରିଛି। ମଧ୍ୟପ୍ରଦେଶର ଜଣେ IT ପ୍ରଫେସନାଲଙ୍କର ବା ଅଭିଭାବକ, ଯିଏକି IT professional ଅଭିଭାବକ, ତାଙ୍କର ଏକ 3 ବର୍ଷର କନ୍ୟା ରତ୍ନ ରହିଥିଲା ଏବଂ କୁହାଯାଉଥିଲା କି ତାଙ୍କୁ ଟର୍ମିନାଲ ବ୍ରେନ୍ ଟ୍ୟୁମର ହୋଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ପ୍ରବଳ ମାତ୍ରାରେ ସେ ବ୍ୟଥା ଅନୁଭବ କରୁଥିଲେ ଏବଂ ଡାକ୍ତରଙ୍କର ମତ ଅନୁଯାୟୀ ଏହି ବ୍ୟାଧିରୁ ସେ ମୁକ୍ତ ପାଇପାରିବେ ନାହିଁ, ଏହା ମଧ୍ୟ ଏହି କନ୍ୟାରତ୍ନଙ୍କର ଅଭିଭାବକଙ୍କୁ ଡାକ୍ତର ଜଣାଇ ଦେଇଥିଲେ। ତାପରେ ଏହି ପିତାମାତା ଜଣେ ସାଧୁ ସନ୍ଥଙ୍କର ଉପଦେଶ ଅନୁଯାୟୀ ସନ୍ଥାରାକୁ ଆପଣେଇବା ପାଇଁ ନିର୍ଣ୍ଣୟ କରିଥିଲେ ଏବଂ ସେହି ସାଧୁ ସନ୍ଥ ଥିଲେ ଜୈନ ଧର୍ମର ସାଧୁ ସନ୍ଥ, ଯାହାଙ୍କୁ ରାଜେଶ ମୁନି ମହାରାଜ ବୋଲି କୁହାଯାଏ। ତାଙ୍କରି ଉପଦେଶ କ୍ରମେ ଏକମାତ୍ର କନ୍ୟାରତ୍ନ ସନ୍ଥାରା ଗ୍ରହଣ କରିବା ପାଇଁ ଅଭିଭାବକ ସ୍ଥିର ନିଶ୍ଚିତ କରିଥିଲେ। ତାପରେ କ'ଣ ହେଲା? ଏଇ 3 ବର୍ଷର ଛୁଆ ଉପବାସ ଆରମ୍ଭ କଲା। ପ୍ରଥମେ ଯାହା ବି ଖାଦ୍ୟ ଖାଉଥିଲା, ସଲିଡ୍ ଫୁଡ୍ ବୋଲି କହିବା, ଭାତ ହଉ, ରୁଟି ହଉ ବା ଏଇଭଳି ଖାଦ୍ୟ, ଧୀରେ ଧୀରେ ଏହାକୁ କମେଇ ଦିଆଗଲା। ତାପରେ ଯେଉଁ ପାଣି ଗ୍ରହଣ କରାଯାଉଥିଲା, ଲିକ୍ୱିଡ ଫୁଡ୍ ବା ଜୁସ୍, ଏଭଳି ଯେଉଁ ଲିକ୍ୱିଡ ଫୁଡ୍ ନିଅନ୍ତି, ପାଣି ମଧ୍ୟ ଧୀରେ ଧୀରେ ଦୂରେଇ ଦିଆଗଲା ଏବଂ ପରିଶେଷରେ ଏମିତି ଏକ ଆଧ୍ୟାତ୍ମିକ ମାର୍ଗକୁ ଗ୍ରହଣ କରିଥିବା ଏହି ଛୁଆ ମାର୍ଚ୍ଚ 21, 2025ରେ ମୃତ୍ୟୁବରଣ କରିଥିଲା ଏବଂ ଏହାକୁ ନେଇ ଏକ ବଡ଼ ଧରଣର ବିବାଦ ମଧ୍ୟ ଦେଖାଯାଇଛି। କିନ୍ତୁ ଏହି ଯେଉଁ ଛୋଟ ଛୁଆଟି ବା କନ୍ୟାରତ୍ନଟି, 3 ବର୍ଷର କନ୍ୟାରତ୍ନ ଏଭଳି ଭାବରେ ମୃତ୍ୟୁବରଣ କରାଯାଇଥିଲା, ଏହାକୁ ପରବର୍ତ୍ତୀ ଅଧ୍ୟାୟରେ ଗୋଲ୍ଡେନ୍ ୱାର୍ଡ ରେକର୍ଡସରେ ସାମିଲ କରାଯାଇଥିଲା ଏବଂ ମୋଟାମୋଟି ଭାବରେ କୁହାଯାଇଥିଲା କି ସମଗ୍ର ବିଶ୍ୱରେ ଏତେ କମ୍ ବର୍ଷରୁ ଏଭଳି ସନ୍ଥାରାକୁ ଜଣେ ଛୋଟ ଶିଶୁରତ୍ନ ବୋଲି କୁହାଯାଉ ବା କନ୍ୟାରତ୍ନ ବୋଲି କୁହାଯାଉ, ଗ୍ରହଣ କରି ମୃତ୍ୟୁ ବରଣ କରିଛି। ତେବେ ଏହାକୁ ନେଇ ତୁରନ୍ତ ଗତିରେ ଯେଉଁ ନ୍ୟାୟିକ ବିଶାରଦମାନେ ରହିଥିଲେ ବା କିଛି ସମାଜସେବୀ ରହିଥିଲେ, ଏମାନେ ଧ୍ୟାନ ଆକର୍ଷଣ କଲେ, ଏହି ମାମଲାକୁ ଜବରଦସ୍ତ ଭାବରେ ଉଠାଇଥିଲେ ଏବଂ ଏହାକୁ ନେଇ ସେମାନେ କହିଥିଲେ କି ସନ୍ଥାରାକୁ ଆପଣେଇବା ପୂର୍ବରୁ ବ୍ୟକ୍ତିବିଶେଷଙ୍କର ଯେଉଁ ଅନୁମତି ରହିଥାଏ, ଗୋଟିଏ 3 ବର୍ଷର ଶିଶୁରତ୍ନ ଏହାର ଅନୁମତି ଦେଇଛି କି? ଜବରଦସ୍ତି ଜଣକୁ ମୃତ୍ୟୁ ଆଡ଼କୁ ପଠେଇବା ନିଶ୍ଚିତ ମାତ୍ରାରେ ଆଇନ ବିରୁଦ୍ଧାଚରଣ କରୁଛି ଏବଂ ମୋଟାମୋଟି ଭାବରେ ଏହା ରୀତିମତ ଭାବରେ ଏକ ଅପରାଧ କାର୍ଯ୍ୟ ବା ଏକ ହତ୍ୟା ଘଟାଇଲା ଭଳି ପ୍ରଣାଳୀ ବୋଲି ଏମାନଙ୍କର ମତବାଦ ରହିଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହା କୋର୍ଟର ଧ୍ୟାନ ଆକର୍ଷଣ ମଧ୍ୟ କରାଯାଇଛି। ତେଣୁ ଏବେ ସେଇ ଯେଉଁ ସାଧୁ ଏହାର ଉପଦେଶ ଦେଇଥିଲେ ସନ୍ଥାରା ଗ୍ରହଣ କରିବା ପାଇଁ ବା ଅଭିଭାବକ, ଏମାନେ ମଧ୍ୟ ନ୍ୟାୟିକ ବ୍ୟବସ୍ଥା ଭିତରକୁ ଚାଲି ଆସିଛନ୍ତି। ଏମାନଙ୍କ ବିରୁଦ୍ଧରେ ଆଗକୁ ଚାଲି ଏହି ଘଟଣାକୁ ନେଇ ନିଶ୍ଚିତ ମାତ୍ରାରେ ବିଚାର ହେବ। ତେଣୁ ଧାର୍ମିକ ପ୍ରାବଧାନ, ଏହାର ଉପଯୋଗ ପ୍ରଣାଳୀ, ମୋକ୍ଷ ପ୍ରାପ୍ତି କରିବା ପାଇଁ ଯେଉଁ ରାସ୍ତା ମାର୍ଗ ପ୍ରଶସ୍ତ ଭାବରେ ବର୍ଣ୍ଣିତ ହୋଇଛି, ଏହାକୁ ଆଧାର କରି ଯେଉଁ ଅଭିଭାବକ ନିଜର 3 ବର୍ଷର ଶିଶୁରତ୍ନ ବା କନ୍ୟାରତ୍ନକୁ ସନ୍ଥାରା ଭଳି ଏକ କଠିନ ବ୍ରତକୁ ଗ୍ରହଣ କରେଇବା ଦେଇ ଯେଉଁଭଳି ଭାବରେ ନିଜର କାର୍ଯ୍ୟ କରିଛନ୍ତି, ଏହାକୁ ନେଇ ଏବେ ବଡ଼ ଧରଣର ବିବାଦ ରହିଛି। ଆଗରୁ ମଧ୍ୟ ବିବାଦ ରହିଥିଲା। ତେଣୁ ମୋଟାମୋଟି ଭାବରେ ଆଇନଗତ ହିସାବରେ ଏହାର ଦିଗ କେଉଁଆଡ଼େ ଯିବ, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।